ନମସ୍କାର ଦର୍ଶକ ବନ୍ଧୁ, ସେପ୍ଟେମ୍ବର 17 ତାରିଖରେ ଲେବାନନରେ ଯେଉଁ ପେଜର ଫାଟିଲା, ସେଥିରେ ସହସ୍ରାଧିକ ଲୋକ ଆହତ ହୋଇଥିଲେ, ବହୁ ଲୋକ ମୃତ୍ୟୁବରଣ ମଧ୍ୟ କରିଥିଲେ। ପେଜର ଫାଟିବାର ଠିକ୍ ପରେ ପରେ ତାଙ୍କର ଯେଉଁ ୱାକି ଟକି ହ୍ୟାଣ୍ଡସେଟ୍ ଅଛି, ସେଗୁଡ଼ିକ ମଧ୍ୟ ଫାଟିବା ଆରମ୍ଭ କରିଥିଲା। ସେଥିରେ ମଧ୍ୟ ବହୁ ଲୋକ ଆହତ ହୋଇଥିଲେ ଆଉ କିଛି ଲୋକ ମୃତ୍ୟୁବରଣ କରିଥିଲେ। ତେବେ ପେଜର ଆଉ ୱାକି ଟକିକୁ ନେଇ ଇସ୍ରାଏଲର ମୋସାଦ ଯେଉଁ ଖେଳ କରିଥିଲା, ତାର ଧୀରେ ଧୀରେ ତଥ୍ୟ ସାମ୍ନାକୁ ଆସିବାରେ ଲାଗୁଛି। ଆଜି ଆମେ ସେଇ ବିଷୟରେ ଆପଣଙ୍କୁ କହିବୁ ଯେ କେଉଁଭଳି ଭାବରେ ପେଜର ଭିତରେ ବୋମା ଖଞ୍ଜିଥିଲା ମୋସାଦ। ଆମେ କିଛି ଗୋପ୍ରୋ ବ୍ୟାଟେରୀ ଏବଂ ଦିଆସିଲ ଖୋଳକୁ ନେଇକରି ତାର ତର୍ଜମା କରିବୁ ଯେ କିଭଳି ଚାଲାକିରେ ମୋସାଦ ଏଭଳି ଡିଜାଇନ୍ କରିଥିଲା, କିଭଳି ଷ୍ଟୋରି ପ୍ଲାଣ୍ଟ କରିଥିଲା, କିଭଳି ଭାବରେ ସୋସିଆଲ ମିଡ଼ିଆରେ ଇନଫ୍ଲୁଏନ୍ସ କରିଥିଲା ଯେ ବାସ୍ତବରେ ଏ କମ୍ପାନୀ ଆପୋଲୋ ଗୋଲ୍ଡ ପ୍ରଡ଼କ୍ଟ ତିଆରି କରିଛି, ତାହା ୱେବସାଇଟ୍ରେ ଅନଲାଇନ୍ରେ ମିଳୁଛି। ସେଥିପାଇଁ ୱେବ୍ ପେଜ୍ ମଧ୍ୟ କ୍ରିଏଟ୍ କରାଯାଇଥିଲା, ସେଥିପାଇଁ ରିଭ୍ୟୁ ମଧ୍ୟ କରାଯାଇଥିଲା ଏବଂ ଶେଷରେ ବଡ଼ ବ୍ୟାଟେରୀର ଲୋଭ ଦିଆଯାଇଥିଲା। କୁହାଯାଉଥିଲା ଯେ ଏଥିରେ ଗୋଟେ ମ୍ୟାସିଭ୍ ବ୍ୟାଟେରୀ ରହିଛି, ଯେଉଁ ବ୍ୟାଟେରୀ 85 ଦିନ ପର୍ଯ୍ୟନ୍ତ ବିନା ଚାର୍ଜରେ କାମ କରିବ। ତେଣୁ ହେଜବୋଲାର ଯେଉଁମାନେ ମ୍ୟାନେଜର ଅଛନ୍ତି, ଯେଉଁମାନେ ବିଭିନ୍ନ ଜିନିଷ ପୃଥିବୀର ବିଭିନ୍ନ ସ୍ଥାନରୁ ପ୍ରୋକ୍ୟୁର କରୁଛନ୍ତି, ସେମାନେ ଲୋଭରେ ପଡ଼ିଯାଇଥିଲେ। କିନ୍ତୁ ସାଧାରଣ ପେଜରମାନଙ୍କ ଅପେକ୍ଷା ଏଇ ଯେଉଁ ପେଜରଟି ବ୍ଲାଷ୍ଟ କଲା, ତାହା ଟିକେ ବଲ୍କି ଥିଲା, ମାନେ ଟିକେ ମୋଟା ମୋଟିଆ ପେଜର ଥିଲା, ଟିକେ ହୃଷ୍ଟପୃଷ୍ଟ ପେଜର ଥିଲା। କିନ୍ତୁ ସେଥିରେ ବ୍ୟାଟେରୀର ଲୋଭ ଥିବାରୁ ହେଜବୋଲ୍ଲା ଭାବିଥିଲା ଯେ ଏତେ ଦୀର୍ଘସ୍ଥାୟୀ ବ୍ୟାଟେରୀ ଯେତେବେଳେ ମିଳୁଛି, ଆଉ ଦ୍ୱିତୀୟ କଥା ହେଉଛି ସେ ବ୍ୟାଟେରୀକୁ ନର୍ମାଲ USB କେବଲରେ ଚାର୍ଜ କରିବାର ସୁବିଧା ମଧ୍ୟ ଦିଆଯାଇଥିଲା ଆଉ ସେ ସମ୍ପର୍କିତ ବିଜ୍ଞାପନ ମଧ୍ୟ ପ୍ରସାରିତ କରାଯାଇଥିଲା। ତେଣୁ ଏମିତି ବିଭିନ୍ନ ଲୋଭ ଦେଖାଇ ହେଜବୋଲାର ଯେଉଁ ସପ୍ଲାଇ ଚେନ୍ ଅଛି, ତା ଭିତରେ ପଶି ଯାଇଥିଲେ ମୋସାଦର ଗୁପ୍ତଚର। କେବଳ ସେତିକି ନୁହେଁ, ତାଠୁ 8000 କିଲୋମିଟର ଦୂର ତାଇୱାନରେ ମଧ୍ୟ ସେମାନେ ଗୋଟେ କମ୍ପାନୀ ତିଆରି କରିଥିଲେ। ସେ କମ୍ପାନୀ ମାଧ୍ୟମରେ ବାସ୍ତବରେ ଗୋଟେ କମ୍ପାନୀ ତାଇୱାନର ଏ ପ୍ରଡ଼କ୍ଟ ତିଆରି କରୁଛି ବୋଲି ସେମାନେ ଲୋକଙ୍କୁ ମାନେ ଧାରଣା ଦେଇଥିଲେ, ବିଶେଷ କରି ହେଜବୋଲାର ଆତଙ୍କବାଦୀମାନଙ୍କୁ ଧାରଣା ଦେଇଥିଲେ, ତାଙ୍କର ମ୍ୟାନେଜରମାନଙ୍କୁ ଧାରଣା ଦେଇଥିଲେ। ତାପରେ ଯେହେତୁ ହେଜବୋଲ୍ଲା ପେଜର ବ୍ୟବହାର କରୁଥିଲା, ସେ ପେଜରର ଯେଉଁ ସପ୍ଲାଇ ନେଟୱାର୍କ ଅଛି, ତା ଭିତରେ ପଶି ଖେଳ କରିଦେଲା ମୋସାଦ। ତେଣୁ ଆଜି ଆମେ ଆପଣଙ୍କୁ ଦେଖେଇବୁ ସେ ପେଜରରେ କ'ଣ ଏମିତି ଖଞ୍ଜିଥିଲା ମୋସାଦ, ଯାହାଫଳରେ ଶହ ଶହ ହେଜବୋଲ୍ଲାର ଯେଉଁମାନେ ଅଛନ୍ତି ଓଭରଗ୍ରାଉଣ୍ଡ ୱାର୍କର ବା ଯେଉଁମାନେ ଅଛନ୍ତି ତାଙ୍କର ଅଣ୍ଡରଗ୍ରାଉଣ୍ଡ ୱାର୍କର, ସେମାନେ ମଧ୍ୟ ଆଉ ବଡ଼ ବଡ଼ ନେତା, ସେମାନେ ଗୁରୁତର ଭାବରେ ଆହତ ହୋଇଥିଲେ। ସେ ଭିଜୁଆଲ ଏତେ ଗମ୍ଭୀର ଚିତ୍ର ତା ଦେହରେ ଅଛି ଯେ ସେଗୁଡ଼ିକ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। କାରଣ ସେ ପେଜରକୁ ଏମିତି ଡିଜାଇନ୍ କରାହେଇଥିଲା ଯେ ସେ ପେଜରକୁ ଆପଣ ଆଖି ସାମ୍ନାରେ ରଖିକି ପଢ଼ିବେ, ପଢ଼ିଲା ମାନେ ଯଦି ବ୍ଲାଷ୍ଟ ହେଲା ତାହେଲେ ଆପଣଙ୍କ ଆଖି ଉପରେ ତା'ର ପ୍ରଭାବ ପଡ଼ିଲା, ମୁହଁ ଉପରେ ପ୍ରଭାବ ପଡ଼ିବ। ଯଦି ଆପଣ ହାତରେ ତାକୁ ଧରିବେ ପେଜରକୁ ନିଶ୍ଚିତ ଭାବରେ। ତେଣୁ ସେ ପେଜରକୁ ଟେକ୍ସଟିଂ କରିବା ପାଇଁ ତା'ର ସୁଇଚ୍କୁ ଏମିତି ତିଆରି କରାଯାଇଥିଲା ଯେ ତାକୁ ଦୁଇ ହାତରେ ଆପଣ ଧରିକିରି ତାକୁ ଟେକ୍ସଟିଂ କରିପାରିବେ। ସେଥିପାଇଁ ଦୁଇଟି ହାତ ମଧ୍ୟ କିଛି ଯେଉଁ ଅଛନ୍ତି ହେଜବୋଲ୍ଲା ଯୋଦ୍ଧା, ତାଙ୍କର ଅକାମୀ ହେଇଯାଇଛି। ଆଉ ଯେଉଁମାନେ ଅଣ୍ଟାରେ ପେଜର ଖୋସିଥିଲେ, ସାଧାରଣତଃ ଗୋଟେ ପାଉଚ୍ ମାଧ୍ୟମରେ ବେଲ୍ଟରେ ପେଜରକୁ ଅଣ୍ଟାରେ ରଖିଦେଇଥାନ୍ତି। ତେଣୁ ସେଭଳି ଯେଉଁମାନେ ଅଣ୍ଟାରେ ଲଗାଇଥିଲେ, ସେମାନଙ୍କର ପେଟ ମଧ୍ୟ ବହୁତ ଗୁରୁତର ଭାବରେ ଆଘାତପ୍ରାପ୍ତ ହୋଇଥିଲା, ବହୁତ ଲୋକଙ୍କର ଜଳି ଯାଇଥିଲା ଶରୀର। ତେଣୁ ସେ ଭିଡ଼ିଓ ମଧ୍ୟ ବହୁତ ପରିମାଣରେ ସାମାଜିକ ଗଣମାଧ୍ୟମରେ ପ୍ରଚାରିତ ହେଇଛି, ପ୍ରସାରିତ ହେଇଛି, ଆମେ ସେଗୁଡ଼ାକ ଦେଖେଇଛେ। କିନ୍ତୁ ଆଜି ଆମେ କହିବୁ ଯେ ଯେଉଁ ପେଜର ଖେଳ, ପେଜରର ଖେଳଟା କ'ଣ, ସେଇଟା ଆପଣ ଆଜି ଦେଖିବେ। ତେଣୁ ଏଠି ଆମେ ଦେଖିବା ଯେ ଧୀରେ ଧୀରେ ହେଜବୋଲାର ଯେଉଁ ସପ୍ଲାଇ ଚେନ୍ ଅଛି, ତା ଭିତରେ ପଶିଯାଇଥିଲା ମୋସାଦ। ସେ ପେଜର ଭିତରେ ସେ ନୂଆ ଯେଉଁ ପେଜର ସେମାନେ ମାର୍କେଟକୁ ଛାଡ଼ିଥିଲେ, ସେମାନେ କହୁଥିଲେ ଯେ ଏ ପେଜର ଅନ୍ୟ ପେଜର ଅପେକ୍ଷା ବହୁତ ଭଲ, ଦୀର୍ଘସ୍ଥାୟୀ ଏବଂ ମଜବୁତ। ଆଉ ସେ ପେଜର ଯେ ରକ୍ ସଲିଡ଼, ପଥର ଭଳି ମଜବୁତ, ସେ ଧାରଣା ଦେବା ପାଇଁ ଇସ୍ରାଏଲର ଯେଉଁ ମୋସାଦ ରହିଛି ଗୁପ୍ତଚର ସଂସ୍ଥା, ତାହା ବିଭିନ୍ନ ଅନଲାଇନ୍ ପ୍ଲାଟଫର୍ମରେ ବିଜ୍ଞାପନ ମଧ୍ୟ ଦେଇଥିଲା। ସେ ବିଜ୍ଞାପନକୁ ଦେଖିଥିଲେ ହେଜବୋଲାର ଲୋକମାନେ। ଆପଣ ଦେଖନ୍ତୁ ସେ ବିଜ୍ଞାପନ କେଉଁଭଳି ଭାବରେ ଆଡ଼ଭର୍ଟାଇଜମେଣ୍ଟ କରାଯାଇଥିଲା, ଲୋକଙ୍କୁ ଲୋଭିତ କରିବା ପାଇଁ ସେ ବିଜ୍ଞାପନ ତିଆରି କରାଯାଇଥିଲା। ଖାଲି ପେଜର ନୁହେଁ, ବ୍ୟାଟେରୀ, ଏକ୍ସପ୍ଲୋସିଭ୍ ଡେଟୋନେଟର, ଏମିତିକି ନକଲି ଅନଲାଇନ୍ ଷ୍ଟୋର୍ ମଧ୍ୟ ତିଆରି କରିଦିଆଯାଇଥିଲା। ଦୁଇଟି ଅନଲାଇନ୍ ଷ୍ଟୋର୍ ମଧ୍ୟ କହୁଥିଲେ ଯେ ଆମ ପାଖରେ ସେ ପ୍ରଡ଼କ୍ଟ ଅଛି, ଯେତେବେଳେ କି ସେ ବ୍ୟାଟେରୀ, ଯେଉଁ ବ୍ୟାଟେରୀ ସ୍ପେଶାଲି ଡିଜାଇନ୍ କରାଯାଇଥିଲା, ସେ ବ୍ୟାଟେରୀ କାହା ପାଖରେ ମିଳୁନଥିଲା। କାରଣ ପେଜରଟିଏ ଯିଏ କିଣିଛି, ତାର ବ୍ୟାଟେରୀ ଖରାପ ହେଲେ ସେ ବ୍ୟାଟେରୀ ଖୋଜିବ। ଆଉ ଏ ଯେଉଁ ସ୍ପେଶିଆଲି ଡିଜାଇନ୍ ବ୍ୟାଟେରୀ, ଟିକେ ବଲ୍କି ବ୍ୟାଟେରୀ, ଟିକେ ମୋଟା ମୋଟା ବ୍ୟାଟେରୀ ତା ଦେହରେ ବ୍ୟବହାର କରାଯାଉଥିଲା, ସେ ବ୍ୟାଟେରୀକୁ ସ୍ୱତନ୍ତ୍ର ଭାବରେ ନିର୍ମାଣ କରାଯାଇଥିଲା। କାଳେ ହେଜବୋଲା ଏଠାରେ ସନ୍ଦେହ କରିବ, ସେଥିପାଇଁ ଅନଲାଇନ୍ ସପ୍ଲାଇ ଚେନ୍ ମଧ୍ୟ ଖୋଲାଯାଇଥିଲା। ସେଠି ଷ୍ଟୋର୍ ମାନେ ଦାବି କରୁଥିଲେ ଯେ ଆମ ପାଖରେ ବ୍ୟାଟେରୀ ରହିଛି। ତାକୁ ଛାଡ଼ିଦେଲେ ସେ ବ୍ୟାଟେରୀରେ ଯେ high performance battery, high drain battery, ଅଧିକ ସମୟ ପର୍ଯ୍ୟନ୍ତ ଷ୍ଟାଣ୍ଡ ବାଇ ପାୱାର ଅଛି ସେ ବ୍ୟାଟେରୀର, ସେ କଥାକୁ ମଧ୍ୟ ଦୁଇ ତିନିଟା ରିଭ୍ୟୁ ତାକୁ ସମର୍ଥନ କରିଥିଲେ ଯେ ହଁ, ଖୁବ୍ ବଢ଼ିଆ ବ୍ୟାଟେରୀ ଅଛି। ତେଣୁ ଏମିତି ଗୋଟେ ଆର୍ଟିଫିସିଆଲ ମାହୋଲ ତିଆରି କରାଯାଇଥିଲା।
ପ୍ରଡ଼କ୍ଟ ଠାରୁ, ହାର୍ଡ଼ୱେର୍ ଠାରୁ ଆରମ୍ଭ କରି, ସଫ୍ଟୱେର୍ ଠାରୁ ଆରମ୍ଭ କରି ସପ୍ଲାଇ ଚେନ୍ ପର୍ଯ୍ୟନ୍ତ ସବୁ ଜାଗାରେ ମୋସାଦ ତାର ଜାଲ ବିଛେଇ ଦେଇଥିଲା ଆଉ ସେ ଜାଲରେ ଫସି ଯାଇଥିଲା ହେଜବୋଲ୍ଲା। ତେଣୁ ଏଥିପାଇଁ ମୋସାଦ ଯେ ଦିନ ଦିନକର କଥା ଥିଲା ବା ମାସକର କଥା ଥିଲା ତା ନୁହେଁ, ବର୍ଷ ବର୍ଷ ଧରି ସେମାନେ ହେଜବୋଲ୍ଲାର କାର୍ଯ୍ୟପ୍ରଣାଳୀ ବା ତାର ଗତିବିଧି ଉପରେ ନଜର ରଖିଥିଲେ। ହେଜବୋଲ୍ଲା କେଉଁଠାରୁ ପେଜର କିଣୁଛି ସେ କଥା ଜାଣିଥିଲେ ଏବଂ ସେମାନେ ଏକଥା ମଧ୍ୟ ଜାଣିଥିଲେ ଯେ ହେଜବୋଲ୍ଲା ଧରା ପଡ଼ିଯିବା ଭୟରେ କିମ୍ବା ସେମାନଙ୍କର କଲ୍ ଇଣ୍ଟରସେପ୍ଟ ହୋଇଯିବା ଭୟରେ ସେମାନେ ମୋବାଇଲ ଫୋନ୍ ୟୁଜ୍ କରନ୍ତି ନାହିଁ। ତେଣୁ ସେମାନେ ଗୋଟେ ଶସ୍ତା ଏବଂ ଡିପେଣ୍ଡେବଲ୍, ଭରସାଯୋଗ୍ୟ ଜିନିଷ ଯାହା କମ୍ୟୁନିକେସନ୍ ପାଇଁ, ଯାହାକୁ କୁହାଯାଉଛି ପେଜର, ତା ଉପରେ ନିର୍ଭର କରୁଥିଲେ। କିନ୍ତୁ ସାରା ବିଶ୍ୱରେ ଯେତେବେଳେ ପେଜର ଅବସୋଲେଟ୍ ହେଇଯାଇଛି, ସେତେବେଳେ କେବଳ ଏଇ ହେଜବୋଲ୍ଲାର ଉଗ୍ରବାଦୀମାନେ, ତାଙ୍କର ଓଭରଗ୍ରାଉଣ୍ଡ ୱାର୍କର, ତାଙ୍କର ଅଣ୍ଡରଗ୍ରାଉଣ୍ଡ ୱାର୍କର, ସେମାନେ ପେଜର ମାଧ୍ୟମରେ ପରସ୍ପର ସହିତ ଯୋଗାଯୋଗ ରଖୁଥିଲେ ଆଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ସିକ୍ରେଟ୍ କଥା ତାଙ୍କ ଭିତରେ ସେମାନେ ସେୟାର କରୁଥିଲେ। ତେଣୁ ଏଠି ଆମେ ଜାଣିବା ଯେ ଯେଉଁ ବ୍ୟାଟେରୀ ଥିଲା, ସେ ପେଜର ଭିତରେ ଯେଉଁ ବ୍ୟାଟେରୀ ଥିଲା, ସେ ବ୍ୟାଟେରୀ ପେଜରଟାର ଯେଉଁ ମଡ଼େଲ ହେଉଛି, ତାର ମଡ଼େଲ ହେଉଛି AR924 Apollo Gold। ତେଣୁ ଆପୋଲୋ ଗୋଲ୍ଡ ପେଜର ବିଷୟରେ ଆପଣମାନେ ଜାଣିଛନ୍ତି। ତା ଦେହରେ ଯେଉଁ ବ୍ୟାଟେରୀ ଲାଗିଥିଲା, ସେ ବ୍ୟାଟେରୀ ହେଉଛି ଲିଥିୟମ୍ ଆୟନ୍ ବ୍ୟାଟେରୀଟା ଥିଲା 783। ଆମେ ଗୋଟେ ନମୁନା ତିଆରି କରିଛୁ, ଆପଣମାନଙ୍କୁ ଦେଖେଇବୁ। ଆମେ ଗୋଟେ ସେମିତି ଗୋଟେ ଗୋପ୍ରୋର ବ୍ୟାଟେରୀ ନେଇ ଆପଣଙ୍କୁ ଗୋଟେ ଧାରଣା ଦେବା ପାଇଁ ତିଆରି କରିଛୁ। ଏଇଟା ହେଉଛି ସେଇ ଗୋପ୍ରୋର ବ୍ୟାଟେରୀ, ଯାହାକୁ ଆମେ ଏଠି ସେ ପେଜରର ବ୍ୟାଟେରୀ ଭାବରେ ଦେଖାଉଛୁ। ସେଇଟା ହେଉଛି ଲିଥିୟମ୍ ଆୟନ୍ 783 ଗୋଟେ ବ୍ୟାଟେରୀ ତିଆରି କରିଥିଲେ ସେମାନେ। ତାପରେ କ'ଣ କରିଥିଲେ ନା, ଏ ବ୍ୟାଟେରୀ ସହିତ ସେମାନେ ମିଶାଇ ଦେଇଥିଲେ 6 ଗ୍ରାମର PETN, ଯାହାକୁ ଆମେ କହୁଛୁ ପେଣ୍ଟା ଏରିଥ୍ରେଟଲ୍ ଟେଟ୍ରାନାଇଟ୍ରେଟ୍ ବା PETN। ଏଇଟା ହେଉଛି ବିସ୍ଫୋରକ। ସେମାନେ କ'ଣ କଲେ ନା, ଦୁଇଟି ବ୍ୟାଟେରୀ ଆପୋଲୋ ଗୋଲ୍ଡ ପେଜର ପାଇଁ ବ୍ୟବହାର କରୁଥିଲେ। ସେ ବ୍ୟାଟେରୀର ନମ୍ବର ଥିଲା BT783, lithium ion battery, ଯାହା ଆମେ ସାଧାରଣତଃ ମୋବାଇଲ ଫୋନରେ, ଆପଣଙ୍କର ଲାଇଟରରେ, ଆପଣଙ୍କର ଅନ୍ୟାନ୍ୟ ବୈଦ୍ୟୁତିକ ଉପକରଣ ମାନଙ୍କରେ, ଆପଣଙ୍କର ଯେଉଁ କାନରେ ଗୀତ ଶୁଣୁଛନ୍ତି, MP3 player ଅଛି ସେଥିରେ, ଏମିତି ଅନେକ ଜିନିଷରେ ଆମେ ଆଜିକାଲି ଲିଥିୟମ୍ ଆୟନ୍ ବ୍ୟାଟେରୀ କରୁଛେ। ଲିଥିୟମ୍ ଆୟନ୍ ବ୍ୟାଟେରୀ ଆମ ଜୀବନର ଗୋଟିଏ ଅଙ୍ଗ ହୋଇଯାଇଛି। କେବଳ ଯୋଗାଯୋଗ କ୍ଷେତ୍ରରେ ନୁହେଁ, ଗମନାଗମନ କ୍ଷେତ୍ରରେ ମଧ୍ୟ ଏଇ ଲିଥିୟମ୍ ଆୟନ୍ ବ୍ୟାଟେରୀ ପାୱାର ଦେଉଛି ଆପଣଙ୍କ କାରକୁ, ଆପଣଙ୍କର ମୋଟର ସାଇକେଲକୁ, ଆପଣଙ୍କ ସ୍କୁଟରକୁ। କାରଣ ଏନର୍ଜିକି ନେଇକି ସାରା ବିଶ୍ୱରେ ଏବେ ଟିକେ ଲୋକମାନେ ସଚେତନ ହେଲେଣି ଯେ ଯେଉଁଭଳି ଭାବରେ ଆମେ ପେଟ୍ରୋଲ ଡିଜେଲ ଖର୍ଚ୍ଚ କରୁଛୁ, ତା ଦ୍ୱାରା ପରିବେଶ ଉପରେ କୁପ୍ରଭାବ ପଡ଼ୁଛି, ମହଙ୍ଗା ହେଉଛି ଏବଂ ଆମର ଯେଉଁ ପରିବେଶ ହେଉଛି, ଆମର ଯେଉଁ ଜୀବନ ଧରଣର ଶୈଳୀ ରହିଛି, ସେଇଟା ମଧ୍ୟ ଆମେ ରୋଗଗ୍ରସ୍ତ ମଧ୍ୟ ହେଉଛୁ। ତେଣୁ ବୈଦ୍ୟୁତିକ ସ୍କୁଟର ହେଇଗଲା, ବୈଦ୍ୟୁତିକ କାର୍ ହେଇଗଲା, ଇଲେକ୍ଟ୍ରିକ୍ କାର୍, ସେ ତା ଉପରେ ମଧ୍ୟ ଲୋକମାନେ ବହୁତ ପରିମାଣରେ ନିର୍ଭର କଲେଣି। ସେମିତି ତା ପୂର୍ବରୁ ଆମେ ବହୁ ପରିମାଣରେ ଲ୍ୟାଣ୍ଡଲାଇନ୍ ଟେଲିଫୋନ୍ ଛାଡ଼ି ବର୍ତ୍ତମାନ ମୋବାଇଲ ଫୋନ୍ ଉପରେ ନିର୍ଭରଶୀଳ ହୋଇଯାଇଛେ। କିନ୍ତୁ ହାମାସ ଆତଙ୍କବାଦୀ ତାଙ୍କ ପାଇଁ ପେଜର ବ୍ୟବହାର କରୁଥିଲେ ତାଙ୍କର ସୁରକ୍ଷା ଦୃଷ୍ଟିରୁ। ସେଇ ସୁରକ୍ଷା ଭିତରେ ପଶିଗଲା ମୋସାଦ। ମୋସାଦ କ'ଣ କଲା ନା, ଦୁଇଟି ବ୍ୟାଟେରୀ ଆଣିଲା। ଆପଣ ଦେଖୁଛନ୍ତି ଦୁଇଟି ଗୋପ୍ରୋର ବ୍ୟାଟେରୀ ରହିଛି, ସମାନ ସମାନ ବ୍ୟାଟେରୀ, ସମାନ ଆକାରର ବ୍ୟାଟେରୀ। ଏମିତି ଦୁଇଟି ବ୍ୟାଟେରୀ ଭିତରେ ସେ କ'ଣ କଲା ନା, PETN, ଯାହାକୁ ଆମେ କହୁଛୁ ପେଣ୍ଟା ଏରିଥ୍ରେଟଲ୍ ଟେଟ୍ରାନାଇଟ୍ରେଟ୍, PETN ବା ପେଣ୍ଟା ଏରିଥ୍ରେଟଲ୍ ଟେଟ୍ରାନାଇଟ୍ରେଟ୍କୁ ବ୍ୟବହାର କଲା। ଏଇଟା ଧରାଯାଉ ଆପଣ ଭାବିବେ ଯେ ଏକ୍ସପ୍ଲୋସିଭ୍। ଆମେ ଗୋଟେ ଥର୍ମାକଲ୍ କାଟିକି ଡିଜାଇନ୍ କରିଛୁ। ସେ କ'ଣ କଲେ ନା, ସ୍ୟାଣ୍ଡୱିଚ୍ କରିଦେଲେ। ଗୋଟିଏ ବ୍ୟାଟେରୀ ଭିତରେ ଦୁଇଟି ବ୍ୟାଟେରୀ ମଝିରେ ସେ ରଖିଦେଲେ ଏକ୍ସପ୍ଲୋସିଭ୍। ଏକ୍ସପ୍ଲୋସିଭ୍ ରଖିଲା ପରେ ତା ଭିତରେ ସେ ଲଗେଇଲେ। ଖାଲି ବ୍ୟାଟେରୀଟା ଯେ ଡିଜାଇନ୍ କରିଥିଲେ ସେ କଥା ନୁହଁ, ସେ ବ୍ୟାଟେରୀ ଭିତରେ ସିନା ସେମାନେ ଏକ୍ସପ୍ଲୋସିଭ୍ ରଖିଦେଲେ, କିନ୍ତୁ ଏ ଏକ୍ସପ୍ଲୋସିଭ୍ ବିସ୍ଫାରିତ ହେବ କେମିତି ନା, ଯେହେତୁ ଏଠି ବ୍ୟାଟେରୀ ଅଛି, ବ୍ୟାଟେରୀର ପାୱାର ସୋର୍ସରୁ ଏଠିକି ପାୱାର ଆସୁଥିଲା, କିନ୍ତୁ ସେ ପାୱାର ଗୋଟେ ସଫ୍ଟୱେୟାର ମାଧ୍ୟମ ଦେଇ ଆସୁଥିଲା। ଯେତେବେଳେ ସେ ସଫ୍ଟୱେୟାରଟିକୁ ଅନ୍ କରାଯାଉଥିଲା, ସେ ସଫ୍ଟୱେୟାର କ'ଣ କଲା ନା, ତା ଭିତରେ ଯେଉଁ ସୁଇଚ୍ ଅଛି ତାକୁ ଟ୍ରିଗର କରୁଥିଲା ଆଉ ଏ ପେନ୍ ଯେଉଁ PETN ଅଛି, ବିସ୍ଫୋରକ 6 ଗ୍ରାମର, ତା ଭିତରକୁ ଆସୁଥିଲା ବୈଦ୍ୟୁତିକ ତରଙ୍ଗ। ବୈଦ୍ୟୁତିକ ତରଙ୍ଗ ଆସିଲେ କ'ଣ ହେବ? ସେଟା ତ ବିସ୍ଫାରିତ ହେବ ନାହିଁ। ତା ପାଇଁ ଆପଣ ଗୋଟେ ଡେଟୋନେଟର ଦରକାର। ତେଣୁ ସେ ଡେଟୋନେଟର ଆକାରରେ କ'ଣ କରିଥିଲେ ନା, ସେମାନେ ଗୋଟେ ହାଇଲି ଏକ୍ସପ୍ଲୋସିଭ୍, ଗୋଟେ ଅତ୍ୟନ୍ତ ଦହନଶୀଳ ବା ଜ୍ୱଳନଶୀଳ ପଦାର୍ଥକୁ ତା ଭିତରେ ସେମାନେ ପ୍ଲାଣ୍ଟ କରିଦେଇଥିଲେ। ତେଣୁ ଏଇଟା ଏକ୍ସପ୍ଲୋସିଭ୍ ଭିତରେ ସେମାନେ ଏଇ ଜ୍ୱଳନଶୀଳ ପଦାର୍ଥଟିକୁ ପ୍ୟାକ୍ କଲେ। ଏ ଜ୍ୱଳନଶୀଳ ପଦାର୍ଥଟିକୁ ସଫ୍ଟୱେୟାର ମାଧ୍ୟମରେ ବ୍ୟାଟେରୀରୁ କରେଣ୍ଟ ଆସୁଥିଲା, ତାକୁ ସେମାନେ ଫୋଲ୍ଡ କରିଦେଲେ। ବର୍ତ୍ତମାନ ହାମାସର ଯେଉଁ ପେଜରର ବ୍ୟାଟେରୀ ଥିଲା, ସେଇଟା ପ୍ରସ୍ତୁତ ହୋଇଗଲା। କୁହାଯାଉଛି ଯେ ସେ ବ୍ୟାଟେରୀର ଆକାର ଗୋଟିଏ ଦିଆସିଲ ଖୋଳ ଠାରୁ ସାମାନ୍ୟ କମ୍ ଥିଲା। ତେଣୁ ଆମେ ଗୋଟେ ଦିଆସିଲ ଖୋଳ ଏଠି ରଖିଛୁ। ସେ ଦିଆସିଲ ଖୋଳକୁ ଆମେ ଟିକେ ମୋଡ଼ିଫାଏ କରିଛୁ, ଯେମିତି ଆ ଦେହରେ ଦୁଇଟି ବ୍ୟାଟେରୀ ଆଉ ତାର ଯେଉଁ ଆମେ ଯେଉଁ ଉଦାହରଣ ସ୍ୱରୂପ ଏଠି ଯେଉଁ PETN explosive device ଦେଖାଉଛୁ, ତାକୁ ଯେମିତି ବ୍ୟାଟେରୀ ଭିତରେ କେସିଂ କରାଯାଇପାରିବ। ତେଣୁ ସେମାନେ ଏମିତି ଗୋଟେ ଜିନିଷ ଭିତରେ ତାକୁ ରଖିଦେଇଥିଲେ। ତେଣୁ ଆପଣମାନେ ଦେଖିଲେ ଯେ ଦୁଇଟି ବ୍ୟାଟେରୀ ମଧ୍ୟରେ ତାଙ୍କର ଯେଉଁ ଏକ୍ସପ୍ଲୋସିଭ୍ ଥିଲା, ତାକୁ ସେମାନେ ଲୋଡ଼୍ କରିଦେଲେ। ଲୋଡ଼୍ କଲା ପରେ ତା ଦେହରେ ଟ୍ରିଗର କରିବା ପାଇଁ ତାଙ୍କର ଯେଉଁ ମେକାନିଜିମ୍ ଥିଲା, ତାକୁ ଗୋଟେ ହାଇଲି ଏକ୍ସପ୍ଲୋସିଭ୍ ଡିଭାଇସ୍ ଲଗାଇଲେ ଏବଂ ଦିଆସିଲ ଖୋଳ ଭଳି ଆକାରର, ସେ ବ୍ୟାଟେରୀଟାର ଆକାର ଦିଆସିଲ ଖୋଳ। ତେଣୁ ମୁଁ ଆପଣଙ୍କୁ ଦିଆସିଲ ଖୋଳ ଗୋଟେ ଦେଖାଉଛି ଉଦାହରଣ ପାଇଁ। ତା ଭିତରେ ବ୍ୟାଟେରୀକୁ ସେମାନେ ସେଟ୍ କରିଦେଲେ। ତେଣୁ ଆପଣମାନେ ଏଠି ଦେଖିବେ ଯେ ଏଠି ରହିଲା ଗୋଟିଏ ବ୍ୟାଟେରୀ, ଏଠି ରହିଲା ଆଉ ଗୋଟେ ବ୍ୟାଟେରୀ ଏବଂ ମଝିରେ ରହିଲା ତାଙ୍କର ଏକ୍ସପ୍ଲୋସିଭ୍ ଡିଭାଇସ୍। ଏ ଯେଉଁ ନାଲି ରଙ୍ଗର ଜିନିଷଟି ଦେଖୁଛନ୍ତି, ଏଇଟା ହେଉଛି ତାଙ୍କର ଟ୍ରିଗର ଡିଭାଇସ୍। ତେଣୁ ଏମିତି କରିକି ସେମାନେ ବ୍ୟାଟେରୀଟି ତିଆରି କଲେ। ତେଣୁ ବ୍ୟାଟେରୀଟି ତ ତିଆରି ହେଇଗଲା। ଏ ବ୍ୟାଟେରୀଟି ତିଆରି କଲା ପରେ ସେମାନେ ଆକୁ ଗୋଟେ ପ୍ଲାଷ୍ଟିକ୍ କେସ୍ରେ ରଖିଲେ। ପ୍ଲାଷ୍ଟିକ୍ କେସ୍ ପରେ ତା ଉପରେ ଗୋଟେ ମେଟାଲ କେସ୍ ଦେଲେ। ତାର କାରଣ ହେଉଛି ଯେ ଏ ବ୍ୟାଟେରୀଟିକୁ କେହି ଖୋଲିକିରି ଦେଖିପାରିବେ ନାହିଁ। ଆପଣମାନେ ଦେଖିଥିବେ, ମୋବାଇଲ ବ୍ୟାଟେରୀ ଉପରେ ଗୋଟେ ଆଲୁମିନିୟମର ଗୋଟେ କଭର ଥାଏ, ଠିକ୍ ସେଇଭଳି ତିଆରି କରାଯାଇଥିଲା। ତାପରେ ସେ ଜିନିଷଟିକୁ ଗୋଟେ ପେଜର ଭିତରେ ରଖିଦିଆଯାଇଥିଲା। ଗୋଟେ ଛୋଟ ବାକ୍ସ ଅଛି ଆମ ପାଖରେ ଟର୍ଚ୍ଚ ଲାଇଟ୍ରେ, ଆମେ ତାକୁ ଦେଖାଉଛୁ। ଆପଣ ଏଇଟା ସ୍କ୍ରିନ୍ଟାକୁ ମୋବାଇଲର ପେଜରର ସ୍କ୍ରିନ୍ ବୋଲି ଭାବନ୍ତୁ। ତା ଭିତରେ ସେ ବ୍ୟାଟେରୀକୁ ପ୍ଲାଣ୍ଟ କରାଯାଇଥିଲା। ତେଣୁ ଏଠି ଆମେ ବ୍ୟାଟେରୀ ପ୍ଲାଣ୍ଟ କରିଦେଇଛେ, ମୋସାଦ ବ୍ୟାଟେରୀ ପ୍ଲାଣ୍ଟ କରିଦେଇଛି। ଆଉ ବାକି ଅଂଶରେ ତାର ମଦର ବୋର୍ଡ଼ ରହିଥିଲା ଏବଂ ସାମ୍ନାରେ ତାର ଡିସପ୍ଲେ ରହିଥିଲା। ତେଣୁ ମୋଟାମୋଟି ଭାବରେ ଏଇଠି ହେଇଯାଇଛି ଗୋଟେ ନକଲି ପେଜର, ଯାହାକୁ କି ମୋସାଦ ହାମାସ ବା ହେଜବୋଲ୍ଲା ବିରୁଦ୍ଧରେ ପ୍ରୟୋଗ କରିଥିଲା। ତେଣୁ ଆ ଭିତରେ ଏକ୍ସପ୍ଲୋସିଭ୍ ଲ୍ୟାଡେନ୍ ବ୍ୟାଟେରୀ ରହିଲା। ଟୋଟାଲ୍ ବ୍ୟାଟେରୀର ଓଜନ ହେଉଛି 35 ଗ୍ରାମ। 35 ଗ୍ରାମ ବ୍ୟାଟେରୀ ଭିତରେ ରହିଛି 6 ଗ୍ରାମର ଏକ୍ସପ୍ଲୋସିଭ୍। ତେଣୁ 6 ଗ୍ରାମର ମିଲିଟାରୀ ଗ୍ରେଡ୍ ଏକ୍ସପ୍ଲୋସିଭ୍, ଯାହାକୁ PETN ଆମେ କହୁଛେ, ତାହା ପ୍ରଭୂତ କ୍ଷତି ଘଟାଇବା ପାଇଁ ମଣିଷର ବହୁତ ଯଥେଷ୍ଟ। ତେଣୁ ସେମାନେ କାଲକୁଲେଟ୍ କରିଥିଲେ ମୋସାଦର ଗୁପ୍ତଚରମାନେ। କେବଳ ଏଇଠି ଖେଳ ସରିଲା ନାହିଁ। ଏବେ ପ୍ରଡ଼କ୍ଟ ତିଆରି ହେଇଗଲା। ପ୍ରଡ଼କ୍ଟଟିକୁ ମାର୍କେଟରେ କେମିତି ଲଞ୍ଚ କରାଯିବ, ସେଥିପାଇଁ ମଧ୍ୟ ମୋସାଦ କରିଥିଲା ଉଦ୍ୟମ। ତାହେଲେ କ'ଣ ହେଲା ନା, ତାଇୱାନର ଯେଉଁ କମ୍ପାନୀ ଏ ପେଜର ତିଆରି କରୁଥିଲା, ତା ପାଖକୁ ତାଙ୍କର ଜଣେ ପୁରୁଣା କର୍ମଚାରୀ ଅଛନ୍ତି, ସେ ଯାଇକି ପହଞ୍ଚିଲେ। ସେ 3 ବର୍ଷ ତଳେ ତାଙ୍କ ସହିତ କାମ କରୁଥିଲେ। ତାଙ୍କ ନାଁ ହେଉଛି ଟେରେସା ଉ। ଟେରେସା ଉ ତାଇୱାନର ଯେଉଁ ଆପୋଲୋର ଯିଏ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ନାଁ ହେଉଛି ହୁ ସିଂ କ୍ୱାଙ୍ଗ। ତେଣୁ ହୁ ସିଂ କ୍ୱାଙ୍ଗଙ୍କ ପାଖରେ ଯାଇକି ପହଞ୍ଚିଲେ, କହିଲେ ଯେ ଗୋଟେ କମ୍ପାନୀ ଏଇ ପେଜର ଲାଇସେନ୍ସ ପ୍ରଡକ୍ସନ୍ ଚାହୁଁଛି। ତେଣୁ ହୋ ସାଙ୍ଗ କହିଲେ ଯେ ଠିକ୍ ଅଛି ଏବଂ ସେ ଯେଉଁ କମ୍ପାନୀ ତାର ଲାଇସେନ୍ସ ପ୍ରଡକ୍ସନ୍ ଚାହୁଁଥିଲା, ସେ ତାଙ୍କର ବସ୍ ଟମ୍ଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଦେଲେ। ତେଣୁ ଆପୋଲୋ ଗୋଲ୍ଡର ଯିଏ ଚେୟାରମ୍ୟାନ୍ ଥିଲେ ହୁ ସ୍ୱାଙ୍ଗ କ୍ୱେଙ୍ଗ, ସେ ରାଜି ହେଇଗଲେ। କହିଲେ ଠିକ୍ ଅଛି, ସେମାନେ ଆମର ଲାଇସେନ୍ସ ପ୍ରଡକ୍ସନ୍ କରିବେ, ଆମେ ତାଙ୍କୁ ପ୍ରଡକ୍ସନ୍ କରିବା ପାଇଁ ସୁଯୋଗ ଦେଇଦେବା। ବାସ୍ତବରେ ମୋସାଦ ଜଣେ ତାଇୱାନିଜ୍ ମହିଳାଙ୍କୁ ମୋବାଇଲ ପ୍ରଡକ୍ସନ୍ କରିବା ନାଁରେ ତା ଭିତରେ ରୋପିନ୍ କରିଥିଲେ ଯେ କେମିତି ଯେଉଁ କମ୍ପାନୀ ଅରିଜିନାଲି ମ୍ୟାନୁଫ୍ୟାକ୍ଚର କରୁଛି, ସେ କମ୍ପାନୀ ସହିତ ଆମକୁ ତାର କନେକ୍ସନ୍ ଦେଖାଇବାକୁ ପଡ଼ିବ। ଯେତେବେଳେ ହେଜବୋଲ୍ଲା କର୍ତ୍ତୃପକ୍ଷ ଜାଣିବାକୁ ଚାହିଁବେ ଯେ ଆମେ 5000 ମୋବାଇଲ କିଣୁଛୁ ଆଉ ତାଇୱାନରୁ ଅମୁକ କମ୍ପାନୀରୁ ଆମେ କିଣୁଛୁ, ସେତେବେଳେ ସେମାନେ ସେ କମ୍ପାନୀର ଅଥେଣ୍ଟିସିଟି ଜାଣିବାକୁ ଚାହିଁବେ ଯେ ବାସ୍ତବରେ ଏ କମ୍ପାନୀ ଅଛି କି ନାହିଁ ଜାଣିବାକୁ ଚାହିଁବେ। ସେମାନେ ହୁଏତ ମେନ୍ ବ୍ରାଞ୍ଚକୁ ଫୋନ୍ କରିପାରନ୍ତି, ତେଣୁ ଯେ ଆପୋଲୋ ଗୋଲ୍ଡକୁ ଫୋନ୍ କରିପାରନ୍ତି। ତେଣୁ ଆପୋଲୋ ଗୋଲ୍ଡ ସହିତ ଏମିତି ଗୋଟାଏ ଅନୁବନ୍ଧନ ସେମାନେ କରିଥିଲେ ଯେ ଗୋଟେ କମ୍ପାନୀ ତାଙ୍କର ଯେଉଁ ପେଜର ଅଛି ତାକୁ ମ୍ୟାନୁଫ୍ୟାକ୍ଚର କରିବାକୁ ଚାହୁଁଛି, ଲାଇସେନ୍ସ ମ୍ୟାନୁଫ୍ୟାକ୍ଚର କରିବାକୁ ଚାହୁଁଛି, ସେଥିପାଇଁ ତାଙ୍କର ଅନୁମତି ଚାହିଁଥିଲେ। ଆଉ ସନ୍ଦେହ ନ କରିକି ଆପୋଲୋର ଚେୟାରମ୍ୟାନ୍ ହୁ ସେଙ୍ଗ ୱେଙ୍ଗ ସେ କ'ଣ କରିଥିଲେ ନା ପରମିସନ୍ ଦେଇଦେଇଥିଲେ। ତାପରେ କ'ଣ ହେଲା ନା AR924ର ଡିଜାଇନ୍ ହେଇଗଲା, ଠିକ୍ ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ଦେଖେଇଲି। ଆଉ ସେ ପେଜରକୁ ନେଇ ସେମାନେ ପହଞ୍ଚିଗଲେ ତାଇୱାନରେ। ତାଇୱାନର ଯେତେବେଳେ ତାଙ୍କର ଚେୟାରମ୍ୟାନ୍ ଦେଖିଲେ, କହିଲେ କ'ଣ ଏତେ ମୋଟା ସୋଟା ହେଇଛି? ତାଙ୍କୁ ଡିଜାଇନଟା ଭଲ ଲାଗିଲା ନାହିଁ। କିନ୍ତୁ ସେ କହିଲେ ଠିକ୍ ଅଛି, ଯଦି ଏତେ ବଡ଼ ବ୍ୟାଟେରୀ ଆ ଦେହରେ ଲାଗିଛି, ବ୍ୟାଟେରୀର ପାୱାର ଏତେ ଆସୁଛି, ଦୀର୍ଘ ଦିନ 85 ଡେଜ୍ ପାଇଁ ସେ ପାୱାର ଦେଉଛି, ତାହେଲେ ଠିକ୍ ଅଛି, ଓକେ କରିଦେଲେ। ଖାଲି ଓକେ କଲେ ସେ କଥା ନୁହେଁ, ଏଠି ଆହୁରି ସେ ଗୋଟେ ଭୁଲ କଲେ। ଯେହେତୁ ସେ ଜଣେ ଟେକ୍ନିକାଲ ଲୋକ ଥିଲେ, ତାଙ୍କୁ ବ୍ୟାଟେରୀରେ ସେତିକି ଆକାରର ବ୍ୟାଟେରୀର କରେଣ୍ଟ କେତେ ଆଉଟପୁଟ୍ ଦେବା କଥା, ସେ କଥାକୁ ସେମାନେ ଜାଣିବା କଥା। କିନ୍ତୁ ସେମାନେ ସେ କଥା କରିନଥିଲେ। ସେ କ'ଣ କଲେ ନା ତାଙ୍କର ୱେବସାଇଟ୍ରେ ଏଇ ଯେଉଁ ନୂଆ ପେଜରଟି ଆସିଲା, ତାର ନାଁ, ତାର ବିଜ୍ଞାପନ, ତାର ଟେକ୍ନିକାଲ ଫିଚର, ଏ ସମସ୍ତ ଜିନିଷକୁ କ'ଣ କଲେ ନା ଯୋଡ଼ିଦେଲେ। ତେଣୁ ଏଠି ହେଜବୋଲ୍ଲା ଯେତେବେଳେ ଭେରିଫାଏ କଲେ, ସେମାନେ ଦେଖିଲେ ଯେ ମେନ୍ କମ୍ପାନୀ ଯେ ମଦର କମ୍ପାନୀ ଅଛି, ତାର ଯେଉଁ ପ୍ରଡ଼କ୍ଟ କାଟାଲଗ ଅଛି, ତା ଭିତରେ ଏ ଯେଉଁ ଅଛି AR924 Apollo Gold pager ଅଛି। ତେଣୁ ସେମାନଙ୍କର ସନ୍ଦେହ କରିବାର ଅବକାଶ ନଥିଲା। କିନ୍ତୁ ବାସ୍ତବରେ ଏ ଷ୍ଟୋରିଟିକୁ ଇସ୍ରାଏଲର ଯେଉଁ ମୋସାଦ ଅଛି, ସେ ପ୍ଲାଣ୍ଟ କରିସାରିଥିଲା। ଜଣେ ଲୋକ ସେ ଆପୋଲୋ କମ୍ପାନୀ ଯେ 3 ବର୍ଷ ତଳେ କାମ କରୁଛି, ତାକୁ ଧରି ସେ କମ୍ପାନୀର ମ୍ୟାନେଜର ସାମ୍ନାରେ, ତାଙ୍କର ଯିଏ ଅଛନ୍ତି ବସ୍ ଚେୟାରମ୍ୟାନ୍, ତାଙ୍କ ସାମ୍ନାରେ ଉପସ୍ଥିତ କରି ଲାଇସେନ୍ସ ପ୍ରଡକ୍ସନ୍ ପାଇଁ ଆଗ୍ରିମେଣ୍ଟ ନେଇ ଆସିଥିଲା। ତେଣୁ ସେପ୍ଟେମ୍ବର 2023ରେ କ'ଣ ହେଲା ନା AR92ର ଫଟୋ ଏବଂ ୱେବ୍ ପେଜ୍ apollosystems.hk.comରେ ବାହାରି ସାରିଥିଲା। ତେଣୁ ଏଇ ଯେଉଁ apollosystems.hk.com, ଏଇଟା ଗୋଟେ ନକଲି ପେଜ୍ ତିଆରି କରାଯାଇଥିଲା। ଏଇଟା ଅରିଜିନାଲ କମ୍ପାନୀର ହୋମ୍ ପେଜ୍ ନଥିଲା। ଅରିଜିନାଲ କମ୍ପାନୀକୁ ଯେତେବେଳେ ପ୍ରଡ଼କ୍ଟ ଦେଖାଗଲା, ଫଟୋ ଦେଖାଗଲା, ସେ ସେଇ ଫଟୋ ଗୁଡ଼ାକ ଅପଲୋଡ଼ କରିଦେଲେ, ଫିଚର ଗୁଡ଼ାକ ଅପଲୋଡ଼ କରିଦେଲେ। କିନ୍ତୁ ଆଉ ଗୋଟେ ୱେବସାଇଟ୍ କରିକିରି ApolloSystemsHK.com ଏଇ ନାଁରେ କରିକିରି ସେଠିକୁ ତା ଦେହରେ ମଧ୍ୟ ସେଗୁଡ଼ାକୁ ଛଡ଼ାଯାଇଥିଲା। କିନ୍ତୁ ହଂକଂରେ ଆପୋଲୋ ସିଷ୍ଟମ୍ସ HK ନାମରେ କୌଣସି ସଂସ୍ଥା ନଥିଲା। ମାନେ ଗୋଟେ ସାଡୋ ସଂସ୍ଥା ତିଆରି, ଗୋଟେ ଛାମୁଆ ସଂସ୍ଥା ସେମାନେ ତିଆରି କରିଦେଇଥିଲେ। କମ୍ପାନୀର ୱେବସାଇଟ୍ ଏବଂ ଉଙ୍କ ଦ୍ୱାରା ତାଲିକାଭୁକ୍ତ ହୋଇଥିଲା। ଯେତେବେଳେ ହଂକଂରେ ଏ ଯେଉଁ କମ୍ପାନୀଟି ତିଆରି କଲେ, ଗୋଟେ ୱେବସାଇଟ୍ ତିଆରି କରିଦେଲେ, ହଂକଂରେ ତାକୁ କମ୍ପାନୀ ଲିଷ୍ଟେଡ଼ ମଧ୍ୟ ସେମାନେ କରିଦେଇଥିଲେ ମୋସାଦର ଗୁପ୍ତଚର। କିନ୍ତୁ ଏ ଯେଉଁ ମହିଳା, ଇଏ ତାଇପେଇ ଆପୋଲୋ ସିଷ୍ଟମ୍ସ HK ପଞ୍ଜୀକୃତ କରିବା ପରେ ନିଜର ଫେସବୁକ୍ ପେଜ୍ ଏବଂ ଅନ୍ୟ ପବ୍ଲିକ୍ ଇନକର୍ପୋରେସନ୍ ରେକର୍ଡ଼ରେ ମଧ୍ୟ ସେ ଯେଉଁ ଆପୋଲୋ ସିଷ୍ଟମ୍ସ ଏଚ୍ ହଂକଂ, ତାକୁ ମଧ୍ୟ ସେମାନେ ତାଲିକାଭୁକ୍ତ କରିଦେଇଥିଲେ। ତେଣୁ ସେଇ ଯେଉଁ ମହିଳା ଥିଲେ, ତାଙ୍କ ନାଁ ହେଉଛି ଟେରେସା ଉ। ତେଣୁ ଟେରେସା ଉ ମଧ୍ୟ ଏଥିରେ ଫସିଲେ। ଆପୋଲୋ ର ଯିଏ ଚେୟାରମ୍ୟାନ୍ ଅଛନ୍ତି, ଆପୋଲୋ ଗୋଲ୍ଡର ଯିଏ ଚେୟାରମ୍ୟାନ୍ ଅଛନ୍ତି, ସେ ମଧ୍ୟ ଏଥିରେ ଫସିଲେ। କାରଣ ଯେତେବେଳେ ଲେବାନନରେ ବିସ୍ଫୋରଣ ହେଲା, ତୁରନ୍ତ ତାଙ୍କ ପାଖକୁ ଗଣମାଧ୍ୟମର ଲୋକମାନେ ଯାଇଥିଲେ ଏବଂ ସେମାନେ ତାଙ୍କୁ ପ୍ରଶ୍ନ କରିଥିଲେ ଯେ ବାସ୍ତବରେ ଆପଣ ଏଭଳି ଗୋଟିଏ ପେଜର ତିଆରି କରିଛନ୍ତି କି, ଯାହା ବିସ୍ଫାରିତ ହୋଇଛି? କେବଳ ବିସ୍ଫୋରଣ, ଲେବାନନରେ ବହୁ ସଂଖ୍ୟାରେ ବିସ୍ଫୋରିତ ହୋଇଛି। ସେତେବେଳେ ସେମାନେ ମନା କରିଦେଇଥିଲେ। କିନ୍ତୁ ଭୁଲଟି ଯିଏ ଅଛନ୍ତି ତାଙ୍କର ହୁ ସିଂ କ୍ୱାଙ୍ଗ, ସେ ଭୁଲ ସେ କରିଥିଲେ ଏବଂ ତାଙ୍କ ପରେ ଯେଉଁ ଟେରେସା ଉ ଅଛନ୍ତି, ସେ ମଧ୍ୟ ସେ ଭୁଲଟି କରିଥିଲେ। ଟେରେସା ଉ କେବଳ ୱେବସାଇଟ୍ କରି ଯେ ସେ ଆପୋଲୋ ଗୋଲ୍ଡର ପ୍ରଡ଼କ୍ଟର ବିଜ୍ଞାପନ ଦେଇଥିଲେ ସେ କଥା ନୁହଁ, ନିଜର ଫେସବୁକ୍ ପେଜ୍ ଏବଂ ପର୍ସନାଲ୍ ପେଜ୍ ଯାହା ସବୁ ଅଛି, ସେଥିରେ ମଧ୍ୟ ସେ ବିଜ୍ଞାପନ ଗୁଡ଼ିକ, ପ୍ରଡ଼କ୍ଟଟିକୁ ପ୍ରଦର୍ଶିତ କରିଥିଲେ। ତାପରେ ଏଠିକି ଆସି ଦେଖିବା ଯେ ହାମାସର କ'ଣ ଏଠି ଭୁଲ ରହିଲା ନା, ପ୍ରଥମେ ହାମାସ ଭେରିଫାଏ ଯେତେବେଳେ କଲା, ସେ ଜାଣିଲା ଯେ କମ୍ପାନୀ ସହିତ ଅନୁବନ୍ଧିତ ଅଛି ବୋଲି। ହାମାସ ଗୋଟେ ବଡ଼ ବ୍ୟାଟେରୀ ଲୋଭରେ ପଡ଼ିଯାଇଥିଲା। ସେ ବ୍ୟାଟେରୀଟିକୁ USB କେବୁଲରେ ଡାଇରେକ୍ଟ ଚାର୍ଜ କରାଯାଉଥିବାର ମଧ୍ୟ କମ୍ପାନୀ ଦାବି କରୁଥିଲା। ସେ ଲୋଭରେ ମଧ୍ୟ ସେ ପଡ଼ିଯାଇଥିଲେ। ଆଉ ତାକୁ ଗୋଟେ ପ୍ରାଇସ୍ ନେଗୋସିଏସନ୍ ସେମାନେ କରିଥିଲେ ଯେ ଦର କମ୍ ଦାମରେ ଏମିତିଆ ଗୋଟେ ଭଲ ପ୍ରଡ଼କ୍ଟ ମିଳିବ ବୋଲି ମଧ୍ୟ ତାଙ୍କୁ ଆଶ୍ୱାସନା ଦିଆଯାଇଥିଲା। କାରଣ ମୋସାଦର ଏଠି ପ୍ଲାଣ୍ଟ କରୁଛି ନା ଷ୍ଟୋରିଟା, ସେ ଗୋଟେ ବୋମା ବିକ୍ରି କରୁଛି, ସେ ଥୋଡ଼ା ହିଁ ପେଜର ବିକ୍ରି କରୁଛି। ତେଣୁ 5 ଟଙ୍କାର ଧନ ଯଦି 3 ଟଙ୍କାରେ ବିକ୍ରି ହେଲା, ତାଙ୍କର କିଛି ଅସୁବିଧା ନାହିଁ। ପେଜର ହେଜବୋଲ୍ଲା ପାଖରେ ପହଞ୍ଚିବା ଦରକାର। ଆଉ ମୋସାଦ ଯାହା ଚାହୁଁଥିଲା ତାହା ହିଁ ହେଲା। 2023ରେ ଦୁଇଟି ବ୍ୟାଟେରୀ ଷ୍ଟୋର, ମୁଁ କହୁଥିଲି ଯେ ସେମାନେ କେମିତି ଏ ଯେଉଁ ଲିଥିୟମ୍ ଆୟନ ବ୍ୟାଟେରୀ ଅଛି BT783, ତାକୁ କହିଥିଲେ ଯେ ହଁ, ଭଲ ବ୍ୟାଟେରୀ ବୋଲି। ତେଣୁ ଏମିତି ଗୋଟେ ଆର୍ଟିଫିସିଆଲ ସବୁ ଜାଗାରେ ନକଲି କାମ ସବୁ କରି ମୋସାଦ କ'ଣ କଲା ନା ସତସତିକା ମାହୋଲ ଗୋଟେ ତିଆରି କରିଦେଲା। ତାପରେ ଯେତେବେଳେ ବ୍ଲାଷ୍ଟ ହେଲା, ସେତେବେଳେ ସେ ପେଜ୍, ସେ ଯେଉଁ ପେଜ୍ ଗୁଡ଼ାକ ଗାୟବ ହେଇଗଲା, ସେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଥିଲା ଗାୟବ ହେଇଗଲା। ଆଉ ଯେଉଁ ମାଇକ୍ ଭଗ୍ ବୋଲି ଯିଏ ସେ ବ୍ୟାଟେରୀର ଭାରି ଗୁଣଗାନ କରୁଥିଲେ, ସେ ମଧ୍ୟ ଗାୟବ ହେଇଗଲେ। ତେଣୁ ଏଇଠି ଅଙ୍କ ଭୁଲ କଲା ହେଜବୋଲ୍ଲା। କ'ଣ ଅଙ୍କ ଭୁଲ କଲା ନା, 35 ଗ୍ରାମର ଏଇ ସାଇଜ୍ର ଲିଥିୟମ୍ ଆୟନ ବ୍ୟାଟେରୀ ସେ 8.75 WH power ଦେବା କଥା, କିନ୍ତୁ ସେ ବ୍ୟାଟେରୀ ଉପରେ ଲେଖା ହେଇଥିଲା ଯେ ଏଇଟା 2.2 ୱାଟ୍ସ WHର ପାୱାର ଦେଉଛି। ତେଣୁ ଆମର ଯେଉଁ ମୋବାଇଲ ଫୋନ୍ରେ ଆମର ଯେଉଁ ବ୍ୟାଟେରୀ ଅଛି, ଆପଣମାନେ ଦେଖିଥିବେ ଯେ 3.7 ଭୋଲ୍ଟ ବ୍ୟାଟେରୀଟି ଆପଣଙ୍କୁ 3.7 ଭୋଲ୍ଟର ପାୱାର ଦେବ। ବ୍ୟାଟେରୀଟି ଚାର୍ଜ ହେବ କେତେ ଭୋଲ୍ଟରେ ନା 5 ଭୋଲ୍ଟ ପାଇଲେ ଚାର୍ଜ ହେବ, ଠିକ୍ ଅଛି। କିନ୍ତୁ ଯେତେବେଳେ ଆପଣଙ୍କ ଗୋଟେ ମୋଟା ମୋବାଇଲ ଫୋନ୍ ମିଳିବ, ଗୋଟେ ମୋଟା ଚାଇନିଜ୍ ଫୋନ୍ ଆସିଲା, ସେତେବେଳେ ସେଇ ଯେଉଁ 3.7 ଭୋଲ୍ଟ ବ୍ୟାଟେରୀଟି ଦେଇଯାଇଥିବ 3 ଗୁଣ କି 4 ଗୁଣ ହେଇଯାଇଥିବ। ସେତେବେଳେ ତାର ପାୱାର ଆସୁଥିବ, ଯେତେବେଳେ ସେ ପୁରୁଣା ବ୍ୟାଟେରୀ ନୋକିଆର ଥିଲା 750 mAh କି 800 mAh ଆସୁଥିଲା, ସେତେବେଳେ ସେ ଲେଖା ହେଇଥିବ ଯେ 4000 mAh, 5000 mAh। ଏଇ ଜାଗାରେ ଯେତେବେଳେ 4000 5000 mAh ବଢ଼ୁଛି, ତାହେଲେ ସେ ଯେଉଁ WH ଆକାରରେ ଯେଉଁ ପାୱାରଟା ଆସୁଛି, ସେଇଟା ମଧ୍ୟ ବଢ଼ିବା ଦରକାର। କିନ୍ତୁ ଏଠି ଭୁଲ କରିଥିଲେ ଗୋଟେ ଇସ୍ରାଏଲର ମୋସାଦ ଗୁପ୍ତଚର। ସେମାନେ ବ୍ୟାଟେରୀର କାପାସିଟି ତ ବଢ଼େଇ ଦେଇଥିଲେ, ଦୁଇଟା ବ୍ୟାଟେରୀ ଯୋଡ଼ି ତା ଭିତରେ ଡେଟୋନେଟର ଲଗେଇକି ଛାଡ଼ି ଦେଇଥିଲେ, ବାରୁଦ ଲଗେଇ ଛାଡ଼ି ଦେଇଥିଲେ। କିନ୍ତୁ ବ୍ୟାଟେରୀର ଯେଉଁ ଆଉଟପୁଟ୍ ଆସିବା କଥା, ସେଇଟା 8.775 WH ଆସିବା କଥା, କିନ୍ତୁ ଏମାନେ ତା ଦେହରେ ଲେଖିଥିଲେ 2.2 WH, ମାନେ 5 ପଏଣ୍ଟ ଖଣ୍ଡେ କମ୍ ଆସୁଥିଲା। କିନ୍ତୁ ମୋସାଦ ଯେହେତୁ ଅଙ୍କ ଜାଣିନି, ଏ ଜାଗାରେ ସେ ଭୁଲ କଲା, ସେ ଜାଣିପାରିଲା ନାହିଁ। ବିଶ୍ୱର ପ୍ରଥମ ଟେଲିକମ୍ ପେଜର ଜଣେ ଜିଉଇସ୍ ଆମେରିକାନ ବିଜନେସମ୍ୟାନ୍ ତିଆରି କରିଥିଲେ ବା ପ୍ୟାଟେଣ୍ଟେଡ଼ କରିଥିଲେ। ତାଙ୍କ ନାଁ ହେଉଛି ଆଲଫ୍ରେଡ୍ ଜେ ଗ୍ରସ୍। ତେଣୁ ଆଲଫ୍ରେଡ୍ ଜେ ଗ୍ରସ୍ ଯେଉଁ ପେଜରର ଯିଏ ଜନ୍ମଦାତା କହିଲେ ଚଳିବ, ତାଙ୍କ ସହିତ ଖେଳ ଖେଳୁଥିଲା ହେଜବୋଲ୍ଲା। ଆଉ ହେଜବୋଲ୍ଲାକୁ ସେଥିପାଇଁ ଭୟଙ୍କର ଦଣ୍ଡ ଭୋଗିବାକୁ ପଡ଼ିଲା। ତେଣୁ ଦର୍ଶକ ବନ୍ଧୁ, ଇଏ ଥିଲା ଯେ ସେ କିଭଳି ଭାବରେ ତାଙ୍କୁ ଡିସିଭ୍ କଲା, କିଭଳି ଭାବରେ ଠକିଲା ଏବଂ କିଭଳି ଭାବରେ ହେଜବୋଲ୍ଲାର ପ୍ରଭୂତ କ୍ଷତି ହେଲା। ସେଇ ଯେଉଁ ରାଗ, ସେଇ ଯେଉଁ କ୍ଷତ, ସେଥିପାଇଁ ହେଜବୋଲ୍ଲା ଏବେ ବାରମ୍ବାର 50ରୁ 100, 200, 250 ଏମିତି ରକେଟ୍ ଫାୟାର କରୁଛି ଇସ୍ରାଏଲ ଉପରେ। ତାର ମାନେ ଇସ୍ରାଏଲର ଯେଉଁ ତୀର ମାରିଥିଲା, ସେ ତୀର ଠିକ୍ ନିଶାନାରେ ଲାଗିଛି। ଏଥିପାଇଁ ଶୁଣନ୍ତୁ, ଖାଲି ଯେ ହେଜବୋଲ୍ଲା ମଝିରେ ପୁଣି ସନ୍ଦେହ କରିଥିଲା। ହେଜବୋଲ୍ଲା ସନ୍ଦେହ କରିଥିଲା ଯେ ଏ ଫୋନ୍ରେ ଯେଉଁ ପେଜରରୁ ବ୍ୟାଟେରୀ କ'ଣ ଏତେ ଶୀଘ୍ର ଡ୍ରେନ୍ ହେଉଛି, ଟିକେ ବ୍ୟାଟେରୀ ଟିକେ ଅଧିକା ଖର୍ଚ୍ଚ ହେଉଛି ବୋଲି ସେ ଅନୁଭବ କରିଥିଲା। ପେଜର ଠିକ୍ଠାକ୍ କାମ କରୁଥିବାରୁ ଆଉ ବେଶୀ ତା ଦେହରେ ଗୁରୁତ୍ୱ ଦେଇନଥିଲା। ଭାବିଥିଲା ଯେ ବଡ଼ ବ୍ୟାଟେରୀ ବେଶୀ ହୁଏତ ସେଥିପାଇଁ କିଛି ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଥିବ, ଅଧିକ ବ୍ୟାଟେରୀ ଟାଣୁଥିବ। କିନ୍ତୁ ଯେତେବେଳେ ହେଜବୋଲ୍ଲା ଏ ସିପମେଣ୍ଟ ପାଇଲା, ଏ ଯେଉଁ ପେଜରର, ହଙ୍ଗେରୀର ଗୋଟେ ଫାର୍ମରେ ତିଆରି ହେଇକି ଆସିଥିଲା ଏ ପେଜର, ଯେତେବେଳେ ଆସିଲା ସେଠିକି, ସେତେବେଳୁ କ'ଣ ହେଲା ନା ତାକୁ ଏକ୍ସରେ, ଯେଉଁ ଏୟାରପୋର୍ଟରେ ଯେଉଁ ଏକ୍ସରେ ଲାଗିଛି, ବଡ଼ ସବୁଠାରୁ ପାୱାରଫୁଲ୍ ଏକ୍ସରେ, ତା ଭିତରେ ସେ ମୋବାଇଲର ସିପମେଣ୍ଟକୁ ସେମାନେ ପୂରେଇଥିଲେ। ଦେଖିବାକୁ ଚାହିଁଥିଲେ ତା ଭିତରେ କିଛି ଧାତବ ଦ୍ରବ୍ୟ ଅଛି କି ବିସ୍ଫୋରକ ଦ୍ରବ୍ୟ ଅଛି କି ନା, ସେମାନେ ଜାଣିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସେଥିରେ ମଧ୍ୟ ଏ ଯେଉଁ ବିସ୍ଫୋରକ ଦ୍ରବ୍ୟ ଅଛି ସେ ବ୍ୟାଟେରୀ ଭିତରେ, ସେଇଟା ଧରାପଡ଼ି ନଥିଲା। କାରଣ ମୋସାଦ ଗୁପ୍ତଚର ତାକୁ ଏମିତି ସିଲ୍ କରିଥିଲେ, ଦୁଇଟି ବ୍ୟାଟେରୀ ଭିତରେ ସ୍ୟାଣ୍ଡୱିଚ୍ କରିକି ଏକ୍ସପ୍ଲୋସିଭ୍ ଦେଇକରି ତାର ଟ୍ରିଗର ମେକାନିଜିମ୍ ଲଗାଇ ଦେଇଥିଲେ, ତାକୁ କେହି ଜାଣିପାରିଲେ ନାହିଁ। ବ୍ୟାଟେରୀର ପାୱାରଟିକୁ ହେଜବୋଲ୍ଲା ଯାଞ୍ଚ କଲା ନାହିଁ। ତେଣୁ ଏମିତି ଅନେକ କ୍ଷେତ୍ରରେ ହେଜବୋଲ୍ଲା ଯେଉଁ ଭୁଲ କରିଥିଲା, ତାର ଭୁଲର ପରିଣାମ ମଧ୍ୟ ତାକୁ ଭୋଗିବାକୁ ପଡ଼ିଲା। ତେଣୁ ସେପ୍ଟେମ୍ବର 17 ତାରିଖରେ ବିରୁଟର ଯେଉଁ ସବଅର୍ବାନ୍ ଏରିଆ ଅଛି ସେଠି ଆଉ ଅନ୍ୟ ସ୍ଥାନମାନଙ୍କରେ ଯେଉଁମାନେ ଓଭରଗ୍ରାଉଣ୍ଡ ଅଣ୍ଡରଗ୍ରାଉଣ୍ଡ ୱାର୍କର ଥିଲେ, ସେମାନଙ୍କ ପାଖରେ ଫାଟିଲା ପେଜର ଆଉ ସେମାନେ ସେଠି ପଡ଼ିଲେ। ଖାଲି ପେଜର ଯେ ଫାଟିଥିଲା ସେ କଥା ନୁହଁ, ତାପରେ ପରେ ଯେଉଁ ହ୍ୟାଣ୍ଡସେଟ୍ ସେମାନେ ୟୁଜ୍ କରିଥିଲେ, ୱାକି ଟକି, ସେଥିରେ ମଧ୍ୟ ଠିକ୍ ସେଇ ଟେକ୍ନୋଲୋଜି ପ୍ରୟୋଗ କରାଯାଇଥିଲା। ତାପରେ ସେଗୁଡ଼ିକ ବିସ୍ଫାରିତ ହୋଇଥିଲା। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା କିଭଳି ଭାବରେ ପେଜରରେ ଫାଟିଲା ବୋମା, ତାର ପୁରା ବୃତ୍ତାନ୍ତ ଇତିବୃତ୍ତି ଆପଣମାନେ ଦେଖିଲେ। କେମିତି ଲାଗିଲା ଆମକୁ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ପୁଣି ଗୋଟେ ରୋଚକ ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ ହେଜବୋଲ୍ଲା ହାମାସର ଯେଉଁ ଉଗ୍ରବାଦୀ ଅଛନ୍ତି, ତାଙ୍କୁ ସୁଡ଼ଙ୍ଗ ଭିତରେ କେମିତି ମାରିଲା ଇସ୍ରାଏଲ। କେବଳ ସୁଡ଼ଙ୍ଗ ଭିତରେ ନୁହେଁ, ତାଙ୍କୁ ବିଭିନ୍ନ ପ୍ରକାରରେ ହଇରାଣ କରିଛି ଇସ୍ରାଏଲ। ସେଇ ଯେଉଁ ଭିଡ଼ିଓ, ତାର କିଛି ଫୁଟେଜ୍ ଆମେ ଆପଣଙ୍କୁ ଦେଖେଇବୁ। ଆପଣମାନେ ଦେଖିବେ ଆଉ ନିଜର ମତାମତ ଦେବେ। ନମସ୍କାର।